ସାନ ବୋଉ, ମୁଁ ଯାଉଛି। ମା, ସେଇ ଶାଢ଼ୀ କଣ ପିନ୍ଧିକି ଯାଉଛ? ହଁ, ଏଇ ଶାଢ଼ୀଟା ଅଛି ତ ଏଇଟା ପିନ୍ଧିକି ଯିବି ନା। କାହିଁ, ଦୀପାବଳିର ଯେ ଶାଢ଼ୀ ସମସ୍ତଙ୍କ ପାଇଁ ଆସିଥିଲା, ସେ ଶାଢ଼ୀ କାହିଁ? ଆରେ, ଦୀପାବଳିର ଯେ ଶାଢ଼ୀଟା ଆସିଥିଲା, ଝିଅ ଆସିଥିଲା, ତାକୁ ପସନ୍ଦ ଆସିଲା, ତାକୁ ଦେଇଦେଲି। କଣ, ଅପା ତାଙ୍କ ଶାଢ଼ୀ ବି ନେଇଗଲେ, ତୁମ ଶାଢ଼ୀ ବି ନେଇଗଲେ? ହଉ, ଠିକ ଅଛି, ରୁହ, ମୁଁ ମୋ ଶାଢ଼ୀ ଦଉଛି ତୁମକୁ। ହଉ, ଆଣ ଦେଖି। ଦେଖ ତ, ମାକୁ କୋଉ ଶାଢ଼ୀଟା ଭଲ ଲାଗିବ, ସେ ଯିବେ ବାହାଘରିଆ ପିନ୍ଧିକି। ହଁ, ସେଇ ଯୋଉ ଶାଗୁଆ କଲର ଶାଢ଼ୀଟା ଧରିଛୁ ନା, ସେଇ ଶାଢ଼ୀଟା ମାଙ୍କୁ ଭଲ ମାଗିବ, ସେଇଟା ଦେ, ପିନ୍ଧିକି ଯିବେ। ଏଇ ଶାଢ଼ୀଟା? ହଉ, ଠିକ ଅଛି। ହଁ, ରହ, କିନ୍ତୁ ଆଶା ରଖିବୁନି ଯେ ସେ ଶାଢ଼ୀ ତୁ ପାଇବୁ। କାହିଁକି? କଣ ପାଇଁ ନା ଯଦି ଏ ଶାଢ଼ୀଟା ବି ନଣନ୍ଦକୁ ପସନ୍ଦ ଆସିଯିବ ନା, ସେ ଶାଢ଼ୀଟା ସେଇ ବାହାଘରରୁ ହିଁ ସିଏ ନେଇଯିବ। କି ଅପା ତ ଜାଣିଛନ୍ତି ମା ମୋ ଶାଢ଼ୀ ପିନ୍ଧିକି ଯାଉଛନ୍ତି, କାହିଁକି ଦେବେନି? ସେ କଥା ନଣନ୍ଦ ଦେଖିବେନି ଯେ ଏ ଶାଢ଼ୀ କାହାର, ଭାଉଜର କି ମାର। ଯୋଉଟା ମା ପିନ୍ଧିବେ, ସିଏ ଭାବନ୍ତି ସେଇଟା ମାଙ୍କର। ସେ ଯାହା ବି ହଉ, ତମେ ଏତେ କଥା ଭାବ, ମୁଁ ଏତେ କଥା ଭାବି ପାରିବିନି। ଶୁଣ, କଣ ହେଇଥିଲା ଦିନେ, ତୁ ଆସିନଥିଲୁ ଏ ଘରକୁ। ଥରେ ମା ବାହାଘରିଆ ଯାଉଥିଲେ ତାଙ୍କ ବାପଘର। ମୁଁ ଦେଖିଲି ତାଙ୍କ ଆଙ୍ଗୁଳି ଖାଲି। ତ ମୋର ଯୋଉ ମୁଦି ଥିଲା, ମୁଁ ସେଇଟା ମାଙ୍କୁ ଦେଇ ଦେଇଥିଲି ପିନ୍ଧିବା ପାଇଁ। କିନ୍ତୁ ସେ ଆସିକି ମତେ ଆଉ ଦେଲେନି। ମୁଁ ଭାବିଲି ରଖିଛନ୍ତି, ପରେ ଦେଇଦେବେ। 4 ମାସ ପରେ ମୁଁ ଯେତେବେଳେ ମାକୁ ମାଗିଲି, ମା, ମୋ ମୁଦିଟା ଦିଅ ତ, ମୁଁ ପିନ୍ଧିକି ଯିବି, ସେ ମତେ କହିଲେ, ମୋ ପାଖରେ କଣ ମୁଦି ଅଛି? ମୁଁ ତ ସେଇଟା ଝିଅକୁ ଦେଇଦେଇଛି। ମୁଁ କହିଲି, କଣ, କେତେବେଳେ ଦେଲ ଝିଅକୁ? ନା, ରାକ୍ଷୀ ପୂର୍ଣ୍ଣିମାରେ ଯେ ଝିଅ ଆସିଥିଲା, ତାକୁ ପସନ୍ଦ ଆସିଲା, ମୁଁ ରାକ୍ଷୀ ପୂର୍ଣ୍ଣମୀରେ ସେଇଟା ଦେଇଦେଇଛି। ହଉ, ଦେଲେ ଦେବେ, ନଦେଲେ ନାହିଁ। ଏ ଘର ତ ତାଙ୍କର, ସବୁ ଜିନିଷ ତାଙ୍କର ନା। ହଉ, ମୁଁ ତାଙ୍କୁ ଦେଇ ଆସେ। ହଉ, ତୁ ତୋର ଦେଖ, ତୁ ଦେ। ମା, ନିଅ, ଏଇ ଶାଢୀଟା ନିଅ, ତମେ ପିନ୍ଧିକି ଯାଅ। ହଉ, ଦେ ଦେ। ହଁ, ଏଇ ଶାଢୀଟା ଭଲ ହେଇଛି। ହଁ, ଏଇଟା ପିନ୍ଧିକି ଯାଉଛି। ହୁଁ।